ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଔଷଧ ସହିତ ଅକ୍ସିଜେନ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଯେଭଳି ଅକ୍ସିଜେନର ଆବଶ୍ୟକତା ରହୁଥିଲା, ସେଭଳି ସ୍ଥିତି ବର୍ତ୍ତମାନ ନାହିଁ। ତଥାପି ଅକ୍ସିଜେନ ପର୍ଯ୍ୟାପ୍ତ ପରିମାଣରେ ଥିବା କହିଛନ୍ତି ଆନନ୍ଦ ଇଣ୍ଡଷ୍ଟ୍ରିଆଲ ଗ୍ୟାସେସ୍ ପ୍ରାଇଭେଟ ଲିମିଟେଡର ମାଲିକ ଜଗଦାନନ୍ଦ ମହାପାତ୍ର।
ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କରୋନା ସହିତ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଯାହାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଏବଂ ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସେଠାରେ ଅଧାରୁ ଅଧିକ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ଲୋକମାନେ ଚିହ୍ନଟ ହେଉଛନ୍ତି କରୋନା ଆକ୍ରାନ୍ତ ବା ଓମିକ୍ରନ୍ ଆକ୍ରାନ୍ତ। ଏବଂ ତା ସହିତ ଗତକାଲି କେନ୍ଦ୍ର ସରକାର ଯେଉଁଭଳି ଭାବରେ ସମସ୍ତ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି ଅକ୍ସିଜେନ୍ ମହଜୁଦ ରଖିବା ପାଇଁ, ତା ଉପରେ ଆମେ ସ୍ଥିତି ପରଖିଛୁ। ଏବଂ ଆମେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପାଇଁ ଥିବା ଆନନ୍ଦ ଇଣ୍ଡଷ୍ଟ୍ରିଜ୍ ଗ୍ୟାସ୍ ଲିମିଟେଡ୍ର ମୁଖ୍ୟ ଯିଏ ଅଛନ୍ତି ଜଗଦାନନ୍ଦ ମହାପାତ୍ର ସାର୍, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। କୋଭିଡର ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ସମୟରେ ସେ ଯେଉଁଭଳି ଭାବରେ ଅକ୍ସିଜେନ୍ ସପ୍ଲାଏ କରିଥିଲେ, ବର୍ତ୍ତମାନ ତୃତୀୟ ଲହର ଚାଲିଛି, କେତେ ଅକ୍ସିଜେନ୍ ଏଠି ପ୍ରସ୍ତୁତ କରାଯାଉଛି ଆଉ କେତେ ମହଜୁଦ ରଖାଯାଇଛି, ତା ବିଷୟରେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବାକୁ ଚାହିଁବେ, କୋଭିଡର ତୃତୀୟ ଲହରରେ ଅକ୍ସିଜେନ୍ କେତେ ଆବଶ୍ୟକ ବୋଲି ଭାବୁଛନ୍ତି ଆଉ କେତେ ଅକ୍ସିଜେନ୍ ଆପଣ ସଂରକ୍ଷିତ କରିକି ରଖିଛନ୍ତି?
ଆବଶ୍ୟକତା ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି କିଛି ଅଛି ବୋଲିକିରି, କାହିଁକିନା ପ୍ରଥମ ଦ୍ୱିତୀୟ ଲହରରେ ବହୁତ ଜୋର ଅସୁବିଧା ହେଉଥିଲା, ପ୍ରେସର ପଡ଼ୁଥିଲା, ଲୋକ ଗହଳି କରୁଥିଲେ, ଗଭର୍ଣ୍ଣମେଣ୍ଟ ଆଡ଼ୁ ପ୍ରେସର ପଡ଼ୁଥିଲା, ଆହୁରି ଦିଅ ଆହୁରି ଦିଅ, କିନ୍ତୁ ସିଏ ବର୍ତ୍ତମାନ ନାହିଁ। ଏବଂ ପ୍ରାଇଭେଟ୍ ଲୋକ ଯେଉଁ ନେଉଥିଲେ ସିଏ ବି ନେଉନାହାନ୍ତି। କୋଭିଡ଼ ଆଗରୁ ଯେଉଁ ସିଚୁଏସନ୍ ଥିଲା ତାଠୁ ମଧ୍ୟ କମିଯାଇଛି। ବର୍ତ୍ତମାନ କହିବାକୁ ଗଲେ ପ୍ଲାଣ୍ଟ ଗୁଡ଼ା ଅଣ୍ଡର କାପାସିଟି ଚାଲୁଛି, ଖାଲି ଆମେ ନାହିଁ, ପ୍ରାୟ ସମସ୍ତଙ୍କର ସେଇ ଅବସ୍ଥା। ତେଣୁ ଯେ ଏଇ ଯେଉଁ କୋଭିଡ଼ଟା ଆସୁଛି, ଓମିକ୍ରନ୍ ଆସୁଛି, ଏଥିରେ ଯେ ଅକ୍ସିଜେନ୍ ରିକ୍ୱାରମେଣ୍ଟ କେବେ ହେବ ବୋଲି ଆମକୁ ତ ଜଣା ହିଁ ପଡ଼ୁନି। ଫିଲ୍ କରୁଛୁ ମାନେ ଦେଖୁଛୁ ଆଖିରେ, ବର୍ତ୍ତମାନ କେହି ଆସୁନାହାନ୍ତି, କେହି ପଚାରୁନାହାନ୍ତି। କୌଣସି ହସ୍ପିଟାଲ ଯେଉଁମାନେ ଦିନକୁ 10ଟା ସେଣ୍ଟର ନେଉଥିଲେ ସେମାନେ ବର୍ତ୍ତମାନ 2ଟା ନେଉଛନ୍ତି। କ'ଣ ହେଲା ନା ଆଜ୍ଞା ରୋଗୀ ଆସୁନାହାନ୍ତି, ରୋଗୀ ଆସୁନାହାନ୍ତି, କାହିଁକିନା ସମସ୍ତେ ଘରେ ଘରେ ଟ୍ରିଟମେଣ୍ଟ ହେଇକି ଭଲ ହେଇଯାଉଛନ୍ତି।
ଘରେ ବ୍ୟବହାର ପାଇଁ ତ ମଧ୍ୟ ଲୋକମାନେ ଅକ୍ସିଜେନ୍ ନିଅନ୍ତି ନା, ଛୋଟ ଛୋଟ ସିଲିଣ୍ଡର?
ସେ ବି ନେଉନାହାନ୍ତି ଏବେ, ସେ ବି ନେଉନାହାନ୍ତି, କାହିଁକିନା ସେମାନେ କହୁଛନ୍ତି ଏ ଯେଉଁ ଓମିକ୍ରନ୍ ଆସୁଛି ଇଏ ଆସୁଛି, କହିଲେ ଏଥିରେ ଅକ୍ସିଜେନ୍ ଦରକାର ନାହିଁ, ସିରିୟସ୍ କେହି ହେଉନାହାନ୍ତି, ତେଣୁ ଅକ୍ସିଜେନ୍ କାହିଁ ଆମେ ତା ଦେହରେ ବସିବୁ।
କିନ୍ତୁ ଆପଣ ଫିଲ୍ କରୁଛନ୍ତି କି ଯେ ଅକ୍ସିଜେନ୍ ଷ୍ଟକ୍ ରହିବା ନିହାତି ଆବଶ୍ୟକ?
ନାଇଁ, ମୋତେ ଲାଗୁନି। ବର୍ତ୍ତମାନ ଯାହା ଅଛି ଅବସ୍ଥା, ସବୁ ଫ୍ୟାକ୍ଟ୍ରି ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶାରେ ଯେତିକି ଅଛନ୍ତି 8-10ଟା ଫ୍ୟାକ୍ଟ୍ରି, ସମସ୍ତେ ଅଣ୍ଡର କାପାସିଟି ଅଛନ୍ତି। ବର୍ତ୍ତମାନ ଯେତେ ଯାହା ହେଲେ ବି ଯଥେଷ୍ଟ ଯୋଗାଇବା ପାଇଁ କାପାସିଟି ଅଛି, କିଛି ପ୍ରୋବ୍ଲେମ୍ ହେବନି।
ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ଜଗଦାନନ୍ଦ ସାର୍ ଯେ ଦ୍ୱିତୀୟ ଲହର ସମୟରେ ଯେଉଁଭଳି ଅକ୍ସିଜେନର ଆବଶ୍ୟକତା ରହୁଥିଲା, ବର୍ତ୍ତମାନ ତୃତୀୟ ଲହର ସମୟରେ ସେତେ ଆବଶ୍ୟକତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସେଭଳି ଉପୁଜି ନାହିଁ। କିନ୍ତୁ ତାଙ୍କ ପାଖରେ ଲିକ୍ୱିଡ ଅକ୍ସିଜେନ ମହଜୁଦ ଅଛି ଏବଂ ଆବଶ୍ୟକ ସମୟରେ ମଧ୍ୟ ସେ ସପ୍ଲାଏ କରୁଛନ୍ତି। କିନ୍ତୁ ପୂର୍ବରୁ ଯେଉଁଭଳି ଡିମାଣ୍ଡ ଥିଲା, ବର୍ତ୍ତମାନ ସେତିକି ଡିମାଣ୍ଡ ନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।